ବାଧା। ଯନ୍ତର ମନ୍ତରରେ ମିଳିଲା ପୁଲିସ ଅନୁମତି। ଦିଲ୍ଲୀ ପୁଲିସର ଗ୍ରୀନ୍ ସିଗ୍ନାଲ ପରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଅଭିଜିତ ଦିପକେଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ରଙ୍କ ସଂଗ୍ରାମ। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ନିଯୁକ୍ତି। ଧର୍ମଗଡ଼ର ଉପଜିଲ୍ଲାପାଳ ଥିବାବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ନିଲମ୍ବନ କରିଥିଲେ ରାଜ୍ୟ ସରକାର। ହାଇକୋର୍ଟରୁ ମିଳିଛି ବେଲ୍। ଚଳିତ ମାସ ଶେଷ ସୁଦ୍ଧା ହୋଇପାରେ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି। ନିଯୁକ୍ତି ନେଇ ସରକାରୀ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି। ବିଭିନ୍ନ ବୋର୍ଡ ନିଗମରେ ନିଯୁକ୍ତି ସମ୍ପର୍କିତ ତଥ୍ୟ ମାଗିଲା ବିଭାଗ। ବଢ଼ିଲା ତାତି, ବଢ଼ିଲା ପାରଦ। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାକୁ ପଛରେ ପକାଇଲା ଭୁବନେଶ୍ୱର। 11:30 ସୁଦ୍ଧା 38 ଡିଗ୍ରୀ ଛୁଇଁଲା ପାରଦ। ପଶ୍ଚିମ ଓଡ଼ିଶାରେ ବି ବଢ଼ିଲା ତାପମାତ୍ରା। ବାଲିଅନ୍ତା ବର୍ବରକାଣ୍ଡ ଘଟଣା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। 8 ସାଙ୍ଗଙ୍କୁ ମାରାଥନ ଜେରା କରୁଛନ୍ତି ଅଧିକାରୀ। ଜିମ୍କୁ ନେଇ ଅଛି କି ବିବାଦ? ସାଙ୍ଗଙ୍କ ସହ ଥିଲା କି ଶତ୍ରୁତା? ତନାଘନା ଜାରି। ଏବଂ ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ସମ୍ପତ୍ତି ଦେଖି ଅଧିକାରୀ ତାଜୁବ। ଭୁବନେଶ୍ୱର ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାରରେ 3 ମହଲା ବିଲ୍ଡିଂ। ଚନ୍ଦ୍ରଶେଖରପୁରରେ 2ଟି ଡବଲ ଷ୍ଟୋରର କୋଠା। ରେଡ୍ ବେଳେ ମିଳିଲା 5 ଆଇଫୋନ୍ ସହିତ ପୁଳା ପୁଳା ଟଙ୍କା ଓ ସୁନା ମୂର୍ତ୍ତି।